अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ତମେ ଆସିଗଲ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ନିର୍ଦ୍ଦୋଷ। ତମ ନାଁରେ ମିଛ ଅଭିଯୋଗ ହେଇଥିଲା। ଆଉ ଏଇଟା ବି ଜାଣିଥିଲି ପୋଲିସ ତମକୁ ବେଶୀ ସମୟ ଅଟକେଇକି ରଖିପାରିବନି। ଆଉ ଦେଖ, ସେ ହିଁ ହେଲା। ତମେ ନିର୍ଦ୍ଦୋଷ ବୋଲି ଜାଣିବା ପରେ ପୋଲିସ ତମକୁ ଛାଡ଼ିଦେଲା।
ହଁ ଭାଉଜ, ପୋଲିସ ମୋତେ ଛାଡ଼ିଦେଲେ। କିନ୍ତୁ ସେଇଟା ଗୋଟେ ସର୍ତ୍ତରେ।
ସର୍ତ୍ତରେ? କି ସର୍ତ୍ତ?
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଏଇଆ ଜାଣିବାକୁ ଚାହୁଁଛନ୍ତି ନା ଯେ ଏ ଘଟଣା ପଛରେ ପ୍ରେମଙ୍କ ସହିତ ମୋର ହାତ ଅଛି ନା ନାହିଁ, ଆଉ ୟାର ପ୍ରମାଣ ବି ଆପଣ ଚାହାନ୍ତି? କିଛି କଥା ନାହିଁ, ୟାର ପ୍ରମାଣ ଆପଣଙ୍କୁ ମିଳିଯିବ। ପ୍ରେମକୁ ଆପଣଙ୍କ ହାତରେ ଧରେଇ ମୁଁ ଆପଣଙ୍କୁ ସେ ପ୍ରମାଣ ଦେବି।
ମାନେ?
ପ୍ରେମକୁ ଆପଣମାନେ ଧରିପାରିନାହାନ୍ତି, ସେଇଥିପାଇଁ ମୁଁ କିଛି ନା କିଛି କରି ପ୍ରେମକୁ ଆପଣଙ୍କ ସାମ୍ନାକୁ ଆଣିବି। ତାହେଲେ ତ ଆପଣ ନିଶ୍ଚୟ ବୁଝିଯିବେ ଯେ ପ୍ରେମଙ୍କ ସହିତ ମିଶି ମୁଁ ଏମିତି କିଛି ବି ପ୍ଲାନ୍ କରିନଥିଲି। ଆଉ ଯଦି ବି ସେଇଟା ସତ ହେଇଥାନ୍ତା, ତାହେଲେ ମୁଁ କ'ଣ କେବେ ବି ଆପଣମାନଙ୍କୁ ପ୍ରେମକୁ ଧରାଇବା ପାଇଁ ସାହାଯ୍ୟ କରିଥାନ୍ତି?
ଠିକ୍ ଅଛି, ଯଦି କଥାଟା ଏମିତି ତାହେଲେ ତମେ ଯାଇପାର। ତମକୁ ଆମେ ଆଉ କିଛି ପଚାରିବୁନି।
ହେଲେ ପ୍ରିୟା, ତୁ ଗୋଟେ ଏମିତି ଗୁରୁ ଦାୟିତ୍ୱ କାହିଁକି ନେଲୁ? ପ୍ରେମ ଗୋଟେ ଖୁନି ଆସାମୀ, ପ୍ରେମ ଗୋଟେ ଅପରାଧୀ। ତୁ ତାକୁ କେମିତି ଖୋଜି ବାହାର କରିବୁ? କେମିତି ତାକୁ ପୋଲିସ ହାତରେ ଧରେଇବୁ?
ମା, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଜେଲରୁ ଖସି ପଳେଇ ଆସିଥିବା ଗୋଟେ ଖୁନି ଆସାମୀକୁ ପୁଣି ଥରେ ଜେଲକୁ ପଠାଇବା ପାଇଁ ମୁଁ କିଛି ବି କରିପାରିବି। ପ୍ରେମ ଯଦି କୋଉ ପାତାଳରେ ବି ଲୁଚିକି ରହିବେ, ତାକୁ ମୁଁ ନିଜେ ହିଁ ଖୋଜିକି ବାହାର କରିବି। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଜେଲରୁ ଖସି ପଳେଇ ଆସିଥିବା ଗୋଟେ ଖୁନି ଆସାମୀକୁ ପୁଣି ଥରେ ଜେଲକୁ ପଠାଇବା ପାଇଁ ମୁଁ କିଛି ବି କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।